ନିର୍ବାଚନ ହାରିବା ପରେ ମନ୍ମଥଙ୍କର ଆଉ ଅତାପତା ମିଳୁନାହିଁ। ରାଜନୀତି ଛାଡ଼ି ପାଇଲଟ ଚାକିରିକୁ ଫେରିଗଲେ କି ମନ୍ମଥ? ମନ୍ମଥଙ୍କ ଗତି କୁଆଡ଼େ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର। ଦଳର ଜଣେ ଶୃଙ୍ଖଳିତ କର୍ମୀ ହୋଇ ଏବେ ମନ୍ମଥ ରହିବେ ନା ନିଜ ଚାକିରି ଜୀବନକୁ ଫେରିଯିବେ, ସେ ନେଇ ଏବେ ନାନା ଚର୍ଚ୍ଚା ରାଜ୍ୟ ରାଜନୀତିରେ ଚାଲିଛି। ହଁ ଆଜ୍ଞା, ଚଳିତ ନିର୍ବାଚନରେ ଅନେକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ସେଥିରୁ ଗୋଟିଏ ହେଉଛି ମନ୍ମଥ ରାଉତରାୟଙ୍କର ବିଜେଡିରେ ସାମିଲ ହେବା। ମନ୍ମଥଙ୍କ ବାପା ତଥା ରାଜ୍ୟ ରାଜନୀତିର ଭେଟେରାନ ନେତା ସୁର ରାଉତରାୟ କଂଗ୍ରେସରେ ଥିବାବେଳେ ମନ୍ମଥ କିନ୍ତୁ ବାପାଙ୍କ ବିରୋଧୀ ଦଳ ବିଜେଡିରେ ସାମିଲ ହୋଇଥିଲେ ଏବଂ ଟିକେଟ୍ ମଧ୍ୟ ହାତେଇଥିଲେ, ଯାହାପରେ ରାଜ୍ୟ ରାଜନୀତିରେ ମନ୍ମଥ ରାଉତରାୟ ଜଣେ ପରିଚିତ ମୁହଁ ଭାବେ ପରିଗଣିତ ହୋଇଥିଲେ। ଖାସ୍ କରି ଅପରାଜିତାଙ୍କ ବିରୋଧରେ ପ୍ରାର୍ଥୀ ହୋଇ ମନ୍ମଥ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏଥର ଭୁବନେଶ୍ୱର ସାଂସଦ ଲଢ଼େଇ ଜୋରଦାର ହେବ ବୋଲି ସବୁଆଡ଼େ ଆଲୋଚନା ଚାଲିଥିଲା। କୁହାଗଲା କି ସୁର ରାଉତରାୟଙ୍କ ଭୋଟ ବ୍ୟାଙ୍କ ମନ୍ମଥଙ୍କ ପାଖକୁ ଚାଲିଯିବ ଏବଂ ଏଥର କଟ୍ ଟୁ କଟ୍ ଫାଇଟ୍ ହେବ। କିନ୍ତୁ ଏପରି କିଛି ବି ହେଲାନି। ମନ୍ମଥଙ୍କୁ ଧୂଳି ଚଟାଇ ଅପରାଜିତା ପୂର୍ବ ନିର୍ବାଚନ ଅପେକ୍ଷା ଭଲ ଭୋଟରେ ବିଜୟୀ ହେଲେ। କିନ୍ତୁ ଏପଟେ ମନ୍ମଥଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହେଉ ହେଉ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଏବଂ ବିଜେଡି ଟିକେଟରୁ ପ୍ରତିଦ୍ୱନ୍ଦିତା କରିବା ତାଙ୍କୁ ଭାରି ପଡ଼ିଲା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଲା। ଆଉ ଏବେ ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ସେ ପାଇଲଟ ଚାକିରିରୁ ଅବସର ନେଇ ରାଜନୀତିରେ ଏଣ୍ଟ୍ରି ମାରିଥିବା ମନ୍ମଥ ନିଜ ଚାକିରି ଜୀବନକୁ ଫେରିଯିବେ ନା ନାହିଁ, ସେ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି। ତେବେ ଦେଖାଯାଉ ମନ୍ମଥଙ୍କର ଆଗାମୀ ଭବିଷ୍ୟତ କେଉଁ ଆଡ଼କୁ ଗତି କରୁଛି। Bureau report, Live Live Odia.